ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଜୁନିୟର ଟିଚର ତ ସିଲାବସ୍ ଆସିନି, କିନ୍ତୁ ଆପଣମାନେ ପ୍ରିପାରେସନ୍ ବର୍ତ୍ତମାନ କରିବାକୁ ଚାହୁଁଛନ୍ତି, କାହିଁକିନା ଏକ୍ଜାମ୍ ବହୁତ ଟଫ୍ ହେବ and state level, district level ଆ ଭିତରେ କନଫ୍ୟୁଜନ୍ ବି ଆପଣ ଅଛନ୍ତି। ନିଶ୍ଚିତ ଭାବରେ ଆପଣ ଗତକାଲି ଭିଡ଼ିଓ ଦେଖିଥିବେ, ଆପଣ ଜାଣିଯାଇଥିବେ କ'ଣ ଆପଣଙ୍କ ପାଇଁ ଦରକାର। ଆପଣ ନିଜେ ସ୍ଥିର କରନ୍ତୁ। ଯାହା ବି ହେଉ, ଆପଣଙ୍କୁ ଏକ୍ଜାମ୍ ତ ଦେବାକୁ ପଡ଼ିବ। ତ ଏକ୍ଜାମ୍ ଦେବା ପାଇଁ ଆପଣଙ୍କୁ ସିଲାବସ୍ କ'ଣ କ'ଣ ଅଛି ଆମେ ଦେଖିବା ଏବଂ ଆମେ ଦେଖିବା। ଆପଣ ଯଦି ଦେଖିବେ, ଆପଣଙ୍କର ଆମେ ନେଇଛୁ କ'ଣ ଆଜି? ଆମେ ନେଇଛୁ ଜେଟି ନେଇଛୁ, ଆର୍ଆଇ ଅମିନ ନେଇଛୁ, ଦେନ୍ ଆପଣଙ୍କର ଏସ୍ଆଇ କନେଷ୍ଟବଳ ବି ନେଇଛୁ। ଓକେ, ଏଇ ଯେଉଁ ଆମେ ପାଞ୍ଚଟି ପୋଷ୍ଟ ନେଇଛୁ, ପାଖାପାଖି ସିଲାବସ୍ ସେମ୍ ରହିବ, ପାଖାପାଖି ସିଲାବସ୍ ସେମ୍ ରହିବ। ଆଣ୍ଡ କଣ୍ଟ୍ରାକ୍ଚୁଆଲ ଟିଚର, ହିନ୍ଦୀ, ସାଂସ୍କ୍ରିଟ, PET syllabus ଆଂଶିକ ଭାବରେ ସେମ୍ ରହିବ। ତେଣୁ ଏଇ ସବୁ ଜବ୍ ପାଇଁ ଯେଉଁମାନେ ଭାଗିଦାର ଅଛନ୍ତି, ଯେଉଁମାନେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓ ଏଣ୍ଡ ଯାକେ ଦେଖିବେ। ଆପଣଙ୍କୁ ଆମେ ଏଇ ଭିଡ଼ିଓରେ ସିଲାବସ୍ ଆଲୋଚନା କରିବା ସହିତ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ବୁକ୍ସ କ'ଣ ରହିଛି ଆଲୋଚନା କରିବୁ। ଆଣ୍ଡ କେବଳ ଆଲୋଚନା କରିବୁନି, ଆପଣଙ୍କୁ ଡେସ୍କ୍ରିପସନରେ ବୁକ୍ସର ଲିଙ୍କ୍ ଦେବୁ, ଆପଣ ଆରାମସେ ପାଇପାରିବେ, କିଛି ଅସୁବିଧା ହେବନି। ତାପରୁ ଆପଣଙ୍କୁ କହିବି, ଆଉ ଆପଣଙ୍କର ସିଟି ବିଏଡ୍ ବ୍ୟାଚ୍ ବି ଆମର ଆରମ୍ଭ ହେଇଯାଇଛି। ଯେଉଁମାନେ ଚାହୁଁଛନ୍ତି ଜଏନ୍ ହେବା ପାଇଁ ଜଏନ୍ ହେଇପାରିବେ। ଯେଉଁମାନେ OSS batch, second batch ଆମେ July last week, sorry, June last week, July first 1 ସୁଦ୍ଧା, 1 ପୂର୍ବରୁ ବା 1 ଦିନ ଆମେ ଷ୍ଟାର୍ଟ କରାଯାଉଛୁ, ଆପଣ ଜଏନ୍ ହେଇପାରିବେ। ଦେଖନ୍ତୁ, ଆମେ ପ୍ରଥମେ ଆସିବା ଆପଣଙ୍କ ସିଲାବସ୍। ପ୍ରଥମେ ଆପଣ ସିଲାବସ୍ଟି ଚେକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି GK, reasoning, Odia, English, GS, computer, ଏତିକି ଆଜି ଯେଉଁ ଆମେ ନେଇଛୁ, ଏଇଟା ଆପଣଙ୍କର ସମସ୍ତଙ୍କ ପାଇଁ ସିଲାବସ୍। ପ୍ରାୟ ଏଇଆ ସିଲାବସ୍ ରହିବ ସମସ୍ତଙ୍କ ପାଇଁ। ଓକେ, ଦେନ୍ ପେଡାଗୋଜି ଆପଣଙ୍କର GSS ପାଇଁ ଆସିବ, ହିନ୍ଦୀ ସାଂସ୍କ୍ରିଟ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଟିଚର ପାଇଁ ଆସିବ, ଏମାନଙ୍କ ପାଇଁ ପେଡାଗୋଜି ଦରକାର ନାହିଁ। ଦେନ୍ ମ୍ୟାଥ୍ ସମସ୍ତଙ୍କ ପାଇଁ ପାଖାପାଖି ମ୍ୟାଥ୍ ରହିବ। ହିଷ୍ଟ୍ରି ଜୋଗ୍ରାଫି ବି ପାଖାପାଖି ସମସ୍ତଙ୍କ ପାଇଁ ରହିବ। ହିଷ୍ଟ୍ରି ଜୋଗ୍ରାଫି ଅବଶ୍ୟ ଆସିଯାଉଛି ଆପଣଙ୍କର ଜିକେରେ ଆଣ୍ଡ ଜିଏସ୍ରେ ଆସିଯାଉଛି। ଷ୍ଟିଲ୍ ଆପଣଙ୍କୁ ମୁଁ ଆଉ ଗୋଟେ ଟିପ୍ସ ଦେବି, ଯେଉଁଟାକି ଆପଣ ବହୁତ ହେଲ୍ପଫୁଲ୍ ରହିବ। ତ ନିଶ୍ଚିତ ଭାବରେ ଦେଖିବା ଆମେ। ପ୍ରଥମତଃ ଆପଣ ଦେଖନ୍ତୁ, ଆମେ ନେଇଛେ ଜିକେ ଆଣ୍ଡ କରେଣ୍ଟ ଆଫେୟାର୍ସ। ତ କରେଣ୍ଟ ଆଫେୟାର୍ସ ପାଇଁ ଆପଣଙ୍କୁ ଜିରୋ ଇନଭେଷ୍ଟମେଣ୍ଟ, ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବନି। ଆପଣ ପ୍ରତି ମାସର କରେଣ୍ଟ ଆଫେୟାର୍ସ କ୍ଲାଉଡ୍ ଆଣ୍ଡ ହିନ୍ଦୁଜର କରେଣ୍ଟ ଆଫେୟାର୍ସ କ୍ୟାପସୁଲ୍ ଆସିଯାଉଛି ଫ୍ରିଲି। ଆପଣ ଜଷ୍ଟ ଗୁଗୁଲରେ ସର୍ଚ୍ଚ କରନ୍ତୁ Cloud Affairs capsule January 2021, Hindus current affairs PDF January 2021, ଆପଣ PDF ପାଇଯିବେ। ଯଦି ଆମେ ଦେଖିବା, କ୍ଲାଉଡ୍ ଆଫେୟାର୍ସର ରହେ ପାଖାପାଖି 8 ପେଜରୁ 9 ପେଜ ପାଖାପାଖି ରହେ ଆଣ୍ଡ ହିନ୍ଦୁଜର ଟିକେ ଆପଣଙ୍କର ଅଧିକ ରହେ, 11-12 ପେଜ ରହେ। ଆପଣ ଷ୍ଟିଲ୍ ଗୋଟେ ମାସରେ 11-12 ପେଜ ପଢ଼ିପାରିବେ, ଏତିକି ମୁଁ ଜାଣିଛି। ତ ୱିଦାଉଟ୍ ଏନି କଷ୍ଟ, ଟଙ୍କାଟେ ବି ଖର୍ଚ୍ଚ ନାହିଁ। ଲୁସେଣ୍ଟର କିନ୍ତୁ ଆପଣ ଦେଖିବେ ଜିକେ, ଆମେ ଯଦି କହିବା ଜିକେଟା ଆପଣଙ୍କର ଲୁସେଣ୍ଟର ଭଲ ରହିବ। ଲୁସେଣ୍ଟର ମୁଁ ଆପଣଙ୍କୁ ଦେଖାଉଛି। ଲୁସେଣ୍ଟର ମୋ ପାଖରେ ଜିକେ ଅବଶ୍ୟ ବୁକ୍ ନାହିଁ, ଆପଣଙ୍କର ଜିଏସ୍ର ବୁକ୍ ଅଛି। ଏଇଟା ରହିଛି ଲୁସେଣ୍ଟର ବୁକ୍। ଓକେ, ଲୁସେଣ୍ଟ ଦେଖୁଛନ୍ତି, ଜିଏସ୍ ଏଇଟା ଅଛି। ମୁଁ ଆପଣଙ୍କୁ ଦେଖେଇବି, ଆପଣଙ୍କର ଜିଏସ୍ରେ ଦେଖେଇବି ସେ ବୁକ୍। ତ ଆପଣଙ୍କର ଲୁସେଣ୍ଟର ଆପଣ ନିଅନ୍ତୁ ଜିକେ ପାଇଁ, ଆପଣ ଭଲ ଲାଗିବ। ଡେସ୍କ୍ରିପସନରେ ବି ଲିଙ୍କ୍ ଅଛି, ଆପଣ ଡାଇରେକ୍ଟ ପରଚେଜ୍ କରିପାରିବେ। ଓକେ, ଦେଖନ୍ତୁ, ନେକ୍ସଟ ଆମେ ଦେଖିବା ରିଜନିଂ। ଗୋଟେ ମୋଟା ବହି, ଯେଉଁମାନେ ପ୍ରିପେୟାର ହେଇଥିବେ ବ୍ୟାଙ୍କିଂ, SSC, ଆପଣ ଜାଣିଥିବେ ମୋଟା ବହି ତ ସମସ୍ତଙ୍କର ସେ ବହି ପ୍ରତି ଆଲର୍ଜି। ଷ୍ଟିଲ୍ ଆପଣଙ୍କୁ ଆର୍ ଏସ୍ ଅଗ୍ରୱାଲ ବେଷ୍ଟ ରହିବ, ଭର୍ବାଲ, ନନ୍ ଭର୍ବାଲ। କାହିଁକିନା ଆପଣଙ୍କର ଆମେ ଦେଖିବା ଏସ୍ଆଇ କନେଷ୍ଟବଲ ଏଇ ଯେଉଁ ରିକ୍ରୁଟମେଣ୍ଟ ରହିଛି ଆଣ୍ଡ ଆର୍ଆଇ ଅମିନ ରହିଛି, ଜେଟିରେ ଆପଣଙ୍କର ବା କଣ୍ଟ୍ରାଚୁଆଲରେ ନର୍ମାଲ ଆପଣଙ୍କର ଆସେ ରିଜନିଂ, ଏତେ ହାର୍ଡ ଆସେନି। କିନ୍ତୁ ଏଇ ସବୁ ରିକ୍ରୁଟମେଣ୍ଟ ଯେଉଁ ରହିଛି, ଆପଣ ଟିକେ କ୍ରିଟିକାଲ ରିଜନିଂ ଦେଖିବାକୁ ପାଇବେ। ତ ଆର୍ ଏସ୍ ଅଗ୍ରୱାଲରେ ଭର୍ବାଲ, ନନ୍ ଭର୍ବାଲ ସମସ୍ତ ରିଜନିଂ ଅଛି, ଆପଣ ପାଇପାରିବେ। ଓକେ, ତ କିଛି ବି ଅସୁବିଧା ହେବନି। R S Agarwal is best. S Chand, published by S Chand Publication. ତ ଆର୍ ଏସ୍ ଅଗ୍ରୱାଲ ଆପଣଙ୍କ ପାଇଁ ବେଷ୍ଟ ରହିବ। ପଇସା ଟିକେ ଅଧିକ ରହିବ। ଓକେ, ଯେହେତୁ ଆଣ୍ଡ ଲାଇଫ୍ ଟାଇମ୍ ଆପଣ କାମ ଦେବ ସବୁ ଏକ୍ଜାମ୍ ପାଇଁ, ଯେକୌଣସି ରିଜନିଂର ଆପଣଙ୍କ ମାନେ ସଲ୍ୟୁସନ୍ ଆପଣ ଆର୍ ଏସ୍ ଅଗ୍ରୱାଲରେ ଅଛି। ତ ଓଡ଼ିଆ ଦେଖିବା, ସାରସ୍ୱତ ଓଡ଼ିଆ ବ୍ୟାକରଣ ଆପଣ ଫଲୋ କରିପାରିବେ। ତାକୁ ଛାଡ଼ିଦେଲା ପରେ ମୁଁ ଆପଣଙ୍କୁ କହିବି ବେଷ୍ଟ ହେବ ଆପଣମାନଙ୍କ ପାଇଁ। ଦେଖନ୍ତୁ, 9th, 10th, 11th and 12th, ଏତିକି ଓଡ଼ିଆ ଆପଣ। ଆଣ୍ଡ 11 12thର ଆପଣଙ୍କର କମ୍ପଲସରି ଗୋଟେ ଅଛି, ଗୋଟେ କମ୍ପଲସରି ଅଛି, ଗୋଟେ ଅପସନାଲ ଅଛି। ଓକେ, ଅପସନାଲ ଗୋଟେ ଅଛି। ତ ଏତିକି ଆପଣ ଆଣିକି ପଢ଼ି ଦିଅନ୍ତୁ, କିଛି ଦରକାର ନାହିଁ ଓଡ଼ିଆ ପାଇଁ, ଆଉ ଓଡ଼ିଆ ପାଇଁ ଓରି ହେବାର ନାହିଁ। ତ ଏତିକି ଆପଣ ସାରସ୍ୱତ ଯଦି ନ ପାଉଛନ୍ତି, ଏଇଟା ଆପଣଙ୍କର ବେଷ୍ଟ ରହିବ, ବେଷ୍ଟ ରହିବ ଆପଣଙ୍କ ପଢ଼ିବା ପାଇଁ। ତ ନେକ୍ସଟ ଆମେ ଦେଖିବା ଇଂଲିଶ କଥା।
ଇଂଲିଶ ହେଉଛି ଆପଣଙ୍କର ଆରିହଣ୍ଟ। ଆରିହଣ୍ଟ ଆପଣଙ୍କର ବେଷ୍ଟ, ଆଉ କିଛି ବି ପଢ଼ନ୍ତୁନି, କାହିଁକି ନା ଆଲତୁ ଫାଲତୁ ପଢ଼ିଲେ ଆପଣଙ୍କୁ ପ୍ରେସର ହେବ, ଆଉ କିଛି ଲାଭ ନାହିଁ ହେବ। ଆପଣଙ୍କର ଆର୍ ଏସ୍ ଅଗ୍ରୱାଲ ବି ଆସୁଛି, ଆର୍ ଏସ୍ ଅଗ୍ରୱାଲ ବି ଆସୁଛି ଆପଣଙ୍କର ଇଂଲିଶ ବୁକ୍ ଏତେ ମୋଟା, କିଛି ଦରକାର ନାହିଁ ଆପଣଙ୍କର। ଏଇ ବୁକ୍ ଆପଣଙ୍କ ପାଇଁ ସଫିସିଏଣ୍ଟ। ମୁଁ ଆପଣଙ୍କୁ ଦେଖାଉଛି, ତାର ଥିକନେସ୍ ଦେଖାଉଛି ଆଣ୍ଡ ପେଜ୍ ମୁଁ କହୁଛି ଆପଣଙ୍କୁ, 776 ପେଜ୍ ଅଛି। ତ ଏଇଟା ଆପଣଙ୍କର ଆରିହଣ୍ଟ ପବ୍ଲିକେସନ୍, ମୁଁ ଆପଣଙ୍କୁ ବୁକ୍ ଦେଖାଉଛି, ଆପଣ ଦେଖନ୍ତୁ। ଏଇଟା ଜେନେରାଲ ଅବଜେକ୍ଟିଭ ଇଂଲିଶ, ଓକେ। ତ ବ୍ୟାଙ୍କ ପିଓ ସବୁ ପାଇଁ ଆପଣଙ୍କର MBA, hotel management, MCA, BEd exam, UPSC ସମସ୍ତଙ୍କ ପାଇଁ ଏଠି ଦେଇଛି। ଓକେ, ତ ଏଇଟା ଆପଣ ପରଚେଜ୍ କରିପାରିବେ। ତ ଆକୁ ଛାଡ଼ିଦେଲା ପରେ ଆମେ ଆଉ ଦେଖିବା। ତାପରେ ଇଂଲିଶ ଗଲା, ଆପଣ ଆରିହଣ୍ଟର ଆପଣ ଦେଖିଲେ। ଦେନ୍ ଜିଏସ୍କୁ ଆସିବା। ଓକେ, ଜେନେରାଲ ଷ୍ଟଡି, ଏଇଟା ଲୁସେଣ୍ଟ ବି ବେଷ୍ଟ। ମୁଁ ଆପଣଙ୍କୁ ଦେଖାଉଛି, ଦେଖେଇଥିଲି, ରିସେଣ୍ଟ ଦେଖେଇଥିଲି ଜିଏସ୍ର ବୁକ୍। ଦେଖନ୍ତୁ, ଏଇଟା ଜେନେରାଲ ସାଇନ୍ସ ଲୁସେଣ୍ଟର। ତ ଏଠି ଆପଣଙ୍କର ସାଇନ୍ସର ସବୁ କିଛି ପାଇଯିବେ, ଏ ଟୁ ଜେଡ୍ ପାଇଯିବେ। ଓକେ, ସାଇନ୍ସର ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ଏ ଟୁ ଜେଡ୍ ପାଇଯିବେ। ଫିଜିକ୍ସ ବି ଅଛି, ଦେନ୍ ଆପଣଙ୍କର କେମିଷ୍ଟ୍ରି ବି ଅଛି। ଏଥିରେ ଆପଣଙ୍କର ସବୁ ପାଇଯିବେ। ଆପଣଙ୍କୁ ହ୍ୟୁମାନ୍ ବଡି, ବାୟୋଲୋଜି ବି ଅଛି। ସମସ୍ତ ଆପଣଙ୍କ ଡିଟେଲ୍ ଆପଣଙ୍କୁ ମିଳିଯିବ ଏଇ ଗୋଟେ ବୁକ୍ରେ। ଓକେ, ଏଇ ଗୋଟେ ବୁକ୍ରେ ଆପଣଙ୍କୁ ସମସ୍ତ ଡିଟେଲ୍ ମିଳିଯିବ ଲୁସେଣ୍ଟର ଜେନେରାଲ ସାଇନ୍ସ। ଦେନ୍ ଆପଣ ଯଦି କମ୍ପ୍ୟୁଟର ଫଲୋ କରିବାକୁ ଚାହୁଁଛନ୍ତି, କମ୍ପ୍ୟୁଟର ଆପଣଙ୍କର ବହୁତ ଇଜି କୋଶ୍ଚିନ୍ ଆସୁଛି ଜେଟି ଲେବୁଲରେ ଯଦି ଆସିବ, ଦେନ୍ କଣ୍ଟ୍ରାକ୍ଚୁଆଲ ଲେବୁଲ କେଭିଏସ୍ ବି ଆସୁଛି। କିନ୍ତୁ ଏସ୍ଆଇ କନେଷ୍ଟବଲରେ ଆପଣ ଏମ୍ଏସ୍ ୱାର୍ଡ ଅଛି, ଏମ୍ଏସ୍ ପାୱାର ପଏଣ୍ଟ ଅଛି, ଏକ୍ସେଲ୍ ଅଛି, ଏସବୁ ଜିନିଷ ଅଛି। ତ ଆପଣଙ୍କୁ ଆର୍ଆଇ ଅମିନ କ୍ଷେତ୍ରରେ ବି ପ୍ରାକ୍ଟିକାଲ ଦେବାକୁ ପଡ଼ିବ। ତ ଆପଣଙ୍କୁ ମୁଁ ସଜେଷ୍ଟ କରିବି, ଆପଣ ଦେଖନ୍ତୁ କମ୍ପ୍ୟୁଟର ଆୱାରନେସ୍, ଏଇଟା ଆରିହଣ୍ଟର। ଓକେ, ତ ଏଇଟା ଆପଣ ଦେଖିନିଅନ୍ତୁ ଭଲସେ, ଆର ବି ଲିଙ୍କ ଡେସ୍କ୍ରିପସନରେ ମୁଁ ଦେଇଦେଇଛି। ତ ଏଇ ଯେଉଁ ବୁକ୍ ଆପଣ ଯଦି ଦେଖିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ବୁକ୍ରେ କଣ୍ଟେଣ୍ଟ ମୁଁ ଆପଣଙ୍କୁ ଜଷ୍ଟ ଦେଖାଉଛି। ତ ଆପଣ ଜୁମ୍ କରି ଦେଖିପାରିବେ ଭିଡ଼ିଓ। ଓକେ, ତାପରେ ଦେଖନ୍ତୁ ଇଣ୍ଟ୍ରୋଡକ୍ସନ୍ ଅଫ୍ କମ୍ପ୍ୟୁଟର। କମ୍ପ୍ୟୁଟର ରହିଛି ଆପଣଙ୍କର hardware, memory, representation, software, operating system, program concepts, Microsoft Windows, Microsoft Office, database concepts, then internet and service, data communication, networking and computer security ସବୁ ହିଁ ଏଥିରେ ଅଛି। ଆଉ କିଛି ବି ଆପଣଙ୍କ ଦରକାର ନାହିଁ ଏକ୍ସଟ୍ରା। ଓକେ, ତ ଏଇଟା ଏଫିସିଏଣ୍ଟ ଆପଣମାନଙ୍କ ପାଇଁ। କମ୍ପ୍ୟୁଟର ଆପଣଙ୍କ ପାଇଁ ଗଲା। ଦେନ୍ ଆମେ ଆସିବା ହିନ୍ଦୀ। ମୁଁ ଯିବି, ତଳକୁ ଯିବି। ହିନ୍ଦୀ ସାଂସ୍କ୍ରିଟ ମୁଁ ଟିକେ ଆଲୋଚନା କରିସାରେ। ହିନ୍ଦୀ ସାଂସ୍କ୍ରିଟ କଣ୍ଟ୍ରାକ୍ଚୁଆଲ ପିଏଡ୍ ପାଇଁ ଆପଣ ବହୁତ ସାରା ମୋତେ କହିଛନ୍ତି, ସାର୍ କୋଉ ବହି ଫଲୋ କରିବୁ, ସିଲାବସ୍ ଆସିନି କ'ଣ? ଦେଖନ୍ତୁ, ମୁଁ ଆପଣ ସାଂସ୍କ୍ରିଟ ମୋ ପାଖରେ ନାହିଁ, ମୁଁ ହିନ୍ଦୀ ଦେଖାଉଛି ଆପଣଙ୍କୁ। ଆର୍ ଗୁପ୍ତା, ଓକେ, ଆର୍ ଗୁପ୍ତାର ହିନ୍ଦୀ ପବ୍ଲିକେସନ ଆପଣ ଦେଖିପାରିବେ। ଆର୍ ଗୁପ୍ତା ମୁଁ ଆପଣଙ୍କୁ ଦେଖେଇବି। ହିନ୍ଦୀର ସମସ୍ତ ଗ୍ରାମାର ଆପଣଙ୍କୁ ଏଥିରେ ପାଇପାରିବେ, କାହିଁକିନା ଆପଣଙ୍କର ପ୍ୟାସେଜ ତ ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ପେଡାଗୋଜି ବି ଆପଣ କରିବେ। ପେଡାଗୋଜି ଆପଣଙ୍କର ଓଏସ୍ଏସ୍ ସିଲାବସ୍ ବେଷ୍ଟ ହେବ, ଆପଣ ଫଲୋ କରନ୍ତୁ। ଆଣ୍ଡ ଗ୍ରାମାର ପାଇଁ ଆର୍ ଗୁପ୍ତା ଆପଣ ଦେଖନ୍ତୁ ଏଇ ବୁକ୍। ଓକେ, ଆର୍ ଗୁପ୍ତା। ତ ଗ୍ରାମାର ଆପଣଙ୍କର ହିନ୍ଦୀ ସାଂସ୍କ୍ରିଟ ଗ୍ରାମାର ଗଲେ ଆମେ ପେଡାଗୋଜିକି ଆସିବା। ଇଂଲିଶ ଆଉ ଗୋଟେ, ଇଂଲିଶର ଆଉ ଗୋଟେ ରହିଯାଇଛି ଆପଣଙ୍କୁ ଆରିହଣ୍ଟ ସହିତ। ମୁଁ ଆପଣଙ୍କୁ କହୁଛି ଗୋଟେ ଆଉ ଗୋଟେ, ଏଇଟା ସଜେସନ୍ ରହିବ ଆପଣଙ୍କୁ, ଆପଣ ଫଲୋ କରିପାରନ୍ତି। ଦେଖନ୍ତୁ, ଗୋଟେ ହୋଲି ଫ୍ୟାଟ୍ ପବ୍ଲିକେସନ୍ ଆସୁଛି। ଓକେ, କୌଣସି ପେଡ୍ ପ୍ରମୋସନ୍ ଏଟା ନୁହେଁ। ହୋଲି ଫ୍ୟାଟ୍ ମୁଁ ଆପଣଙ୍କୁ କହିବି, କ୍ଲାସ୍ 6ରୁ କ୍ଲାସ୍ 12th, ଆପଣଙ୍କର 6ରୁ 12th ଏତିକି କ୍ଲାସ୍ର ବହି। ମୁଁ ଏଇଟା ଦେଖୁଛି ଆପଣଙ୍କୁ ସେଭେନ୍ଥ କ୍ଲାସ୍ର ବହି ମୋ ପାଖରେ ଗୋଟେ ଅଛି। ତ ଆର୍ ପବ୍ଲିକେସନ୍ ଆପଣ ବହି ପଢ଼ି ଦିଅନ୍ତୁ, ବେଷ୍ଟ ଗ୍ରାମାର, ଆରିହଣ୍ଟ ବି ବେଷ୍ଟ ଅଛି। ବହୁତ ସିମ୍ପଲି ଆପଣଙ୍କୁ ବୁଝେଇଛି ଆଣ୍ଡ ବହୁତ ରୁଲ୍ ରେଗୁଲେସନ୍ ବି ଆଦେହରେ ଅଛି, ଆପଣ ପାଇପାରିବେ। ଓକେ, ତ ଆମେ ଦେଖିବା ଟିଚିଂ ଆପ୍ଟିଚ୍ୟୁଡ୍ ପେଡାଗୋଜି ଆପଣଙ୍କର ଦରକାର କୋଉଥିରେ ନା ଆପଣଙ୍କର ହିନ୍ଦୀ ସାଂସ୍କ୍ରିଟ ଆଣ୍ଡ ଆପଣଙ୍କ ଜେଟି ପାଇଁ ମଧ୍ୟ। ତ ଦେଖନ୍ତୁ, ଆରିଏଣ୍ଟର ଟିଚିଂ ଆପ୍ଟିଚ୍ୟୁଡ୍ ଟେଷ୍ଟ ଏଟା ଅଛି, ଟିଚିଂ ଆପ୍ଟିଚ୍ୟୁଡ୍ ଆଟିଚ୍ୟୁଡ୍ ଟେଷ୍ଟ ଅଛି, ଆପଣ ଦେଖିପାରୁଛନ୍ତି। ହିମାଂଶୀ ସିଂ ମ୍ୟାଡ଼ାମଙ୍କର ଆପଣ ଦେଖୁଛନ୍ତି ବହୁତ, କିନ୍ତୁ ଏମସିକ୍ୟୁ ବେସ୍ଡ ରହୁଛି, ଥିଓରିଟିକାଲି ବେସ୍ଡ ଆପଣ ଏଥିରେ ପାଇପାରିବେ। ଓକେ, ଥିଓରି ଆପଣ ବୁଝିବା ଦରକାର। ତ ନିଶ୍ଚିତ ଭାବରେ ଆପଣ ଏଇଟା ପରଚେଜ କରିପାରିବେ। ତ ଆକୁ ଛାଡ଼ିଦେଲେ ମୁଁ ଆପଣଙ୍କୁ କହିବି ଆଉ ଗୋଟେ ବେଷ୍ଟ ଆପଣଙ୍କ ପାଇଁ ଅପସନ୍ ରହିଛି। ଆକୁ ଛାଡ଼ିଦେଲେ ମଧ୍ୟ ବେଷ୍ଟ ଅପସନ୍ ଆପଣଙ୍କ ପାଇଁ କ'ଣ ନା, ବିଶ୍ୱାସ ନ କଲେ ବି ଏଇଟା ସତ। ଆପଣଙ୍କର ଆପଣ ସିଟି କରିଛନ୍ତି ବା ବିଏଡ୍ କରିଛନ୍ତି, ଆପଣଙ୍କର ଯେଉଁ ଟେକ୍ସଟ ବୁକ୍ ଅଛି ତାଠୁ ଆପଣଙ୍କ ଭଲ ପେଡାଗୋଜି କୋଉଠି ମିଳିବନି। ଓକେ, ସିଟି ବିଏଡ୍ ଆପଣ ଯେଉଁ କରିଛନ୍ତି, ବେଷ୍ଟ ପେଡାଗୋଜି ତାଠୁ ଆପଣଙ୍କୁ କୋଉଠି ମିଳିବନି। ଦେନ୍ ଆପଣ ମ୍ୟାଥକୁ ଆସିବେ। ଓକେ, ମ୍ୟାଥକୁ ଆସିଲେ ମୁଁ ଆପଣଙ୍କୁ କହିବି, ମ୍ୟାଥରେ ମଧ୍ୟ ଆପଣଙ୍କର ଦେଖନ୍ତୁ, ମ୍ୟାଥ ଆର୍ ଏସ୍ ଅଗ୍ରୱାଲଙ୍କର ଆପଣ ଫଲୋ କରିବେ। ଏଇଥିପାଇଁ ତାକୁ ଉପରେ ନେଇନି। ଆର୍ ଏସ୍ ଅଗ୍ରୱାଲଙ୍କ ଫଲୋ କରିପାରିବେ, କିନ୍ତୁ ବହୁତ ଲେନ୍ଦି ସିଲାବସ୍ ଆଣ୍ଡ ଆପଣଙ୍କୁ ବହୁତ ପ୍ରୋବ୍ଲେମେଟିକ୍ ହେବ। ତ ସେଥିପାଇଁ ମୁଁ ଆପଣଙ୍କୁ କହିବି ଯେ ମ୍ୟାଥ୍ ପାଇଁ ଦେଖନ୍ତୁ, ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ NCERT ହଉ ବା SCERT, ମୋ ପାଖରେ ନାହିଁ, NCERT ହଉ ବା ଆପଣଙ୍କର SCERT ହଉ, ସିଲାବସ୍ ଆପଣ ଫଲୋ କରନ୍ତୁ ସବୁବେଳେ। କ୍ଲାସ୍ 6ରୁ 12। ଆଣ୍ଡ ଜେଟି ପାଇଁ 12 ଦରକାର ନାହିଁ। ଜେଟି ପାଇଁ ମ୍ୟାଥ୍ ଆପଣ କ୍ଲାସ୍ ଆପଣଙ୍କର 6ରୁ 8, 9 ମ୍ୟାକ୍ସିମମ୍। ଓକେ, ତ ଦେନ୍ ଆମେ ଆସିବା ହିଷ୍ଟ୍ରି ଜୋଗ୍ରାଫି। ଦେଖନ୍ତୁ, ହିଷ୍ଟ୍ରି ଜୋଗ୍ରାଫି ବେସିକାଲି ଆପଣଙ୍କର ଜିଏସ୍ ଭିତରେ ହିଁ ପଳାଉଛି। ଏଇ ଯେଉଁ ଜିଏସ୍ ଲୁସେଣ୍ଟ ଆସିଲା, ଆରେ ସାଇନ୍ସ ଆସିଲା, ଆପଣଙ୍କର ହିଷ୍ଟ୍ରି ଜୋଗ୍ରାଫି ବି ଆସିଯାଉଛି ଜିକେ ଭିତରେ। ଆପଣଙ୍କର ହିଷ୍ଟ୍ରି ଜୋଗ୍ରାଫି ଲୁସେଣ୍ଟରେ ଆପଣ ପାଇଯିବେ। କିନ୍ତୁ ଆ ପାଇଁ ମଧ୍ୟ ଆପଣଙ୍କୁ ସଜେଷ୍ଟ କରିବି କ୍ଲାସ୍ 6ରୁ କ୍ଲାସ୍ 10, କ୍ଲାସ୍ 6ରୁ କ୍ଲାସ୍ 10 ଆପଣ ଫଲୋ କରନ୍ତୁ, ଆପଣଙ୍କୁ ବେଷ୍ଟ ରହିବ। ତାକୁ ଛାଡ଼ିଦେଲା ପରେ ମୁଁ କିଛି ଆପଣଙ୍କୁ ଦେଖିବାକୁ ଚାହୁଁଛି। ଏଇଟା ରହିଛି ସୋସିଆଲ ଷ୍ଟଡି। ଆପଣ ଦେଖନ୍ତୁ, ମୁଁ ଏଇଥିପାଇଁ ଦେଖୁଛି କ୍ଲାସ୍ 6ର ମୁଁ ଦେଖାଉଛି, ଏଇଟା ହେଉଛି ଏନ୍ସିଆରଟିର। ତ ଏଇଭଳି ଭାବରେ ଆପଣ କ୍ଲାସ୍ 12 ଯାଏଁ ପାଇପାରିବେ। ଆଣ୍ଡ ବେଷ୍ଟ ବୁକ୍ ଆପଣଙ୍କର ରହିଛି ଆଣ୍ଡ ସବୁ ଏକ୍ଜାମରେ ଆପଣଙ୍କର ଏନ୍ସିଆରଟିରୁ ହିଁ ଆସିବ। ତ ଏଇଟା ଦେଖନ୍ତୁ, ମୁଁ ଜୋଗ୍ରାଫି ଦେଖାଉଛି, ଆର୍ଥ ଆୱାର ହାବିଟ୍, ଏଇଟା ରହିଛି କ୍ଲାସ୍ 6ର, ଏଇଟା ରହିଛି ଏନ୍ସିଆରଟି ବୁକ୍। ଓକେ, ତ ଏନ୍ସିଆରଟି କଲେକ୍ସନ୍ ମୋ ପାଖରେ ବହୁତ ସାରା ଅଛି। ଆଣ୍ଡ ଏଇଟା ରହିଛି ସୋସିଆଲ ସାଇନ୍ସ କ୍ଲାସ୍ 7ର। ଦେଖନ୍ତୁ, କ୍ଲାସ୍ 6 ଦେଖିଲି, 7 ଦେଖନ୍ତୁ ସୋସିଆଲ ସାଇନ୍ସ କଲେକ୍ସନ୍। ଆଣ୍ଡ ଏଇଟା ସାଇନ୍ସ ରହିଛି ସିବିଏସ୍ଇର, କ୍ଲାସ୍ 6ର ସାଇନ୍ସ ରହିଛି ଏନ୍ସିଆରଟିର। ଓକେ, ଦେନ୍ ଆମେ ଦେଖିବା, ଏଇଟା ରହିଛି ମୋ ପାଖରେ କ୍ଲାସ୍ 5ର ଏନଭାରମେଣ୍ଟାଲ ଷ୍ଟଡିଜ୍, କ୍ଲାସ୍ 5ର ରହିଛି। ଏଇଟା ଆପଣଙ୍କର ଏନ୍ସିଆରଟିର, ଏଇଟା ବି ରହିଛି ଆପଣଙ୍କର। ତ ଏଇଭଳି ଭାବରେ ଆପଣ ପଢ଼ିପାରିବେ, କିଛି ଆପଣଙ୍କର ପ୍ରୋବ୍ଲେମ୍ ରହିବନି। ଆଣ୍ଡ ପ୍ରାୟ ଆପଣଙ୍କର ସବୁ ଜିନିଷ ଆପଣଙ୍କର ଯାହା ଯାହା ଅଛି, ଏନ୍ସିଆରଟି ଆଣ୍ଡ ଏସସିଆରଟି ଆପଣଙ୍କର ସବୁଠୁ ବେଷ୍ଟ ସଲ୍ୟୁସନ୍। ତାପରେ ବି ଆମେ କିଛି ବୁକ୍ ଆଲୋଚନା କଲେ। ତ ଯଦି ଆପଣ ପରଚେଜ୍ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍କୁ ଯିବେ, ଲିଙ୍କ୍ ଅଛି, ପରଚେଜ୍ କରିବେ ଆଣ୍ଡ ଫ୍ରେଣ୍ଡମାନଙ୍କୁ ଆପଣ ସଜେଷ୍ଟ କରିପାରିବେ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ କନଫିଡେନ୍ସ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ଯାଇ ଦିଅନ୍ତୁ।